ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଜିଲ୍ଲାର ତିନି ଦଳର ଜିଲ୍ଲା ମୁଖ୍ୟାଳୟରେ ପ୍ରସ୍ତୁତି। ନିର୍ବାଚନରେ ସମସ୍ତ ଦଳର ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ ସମୟ ଚଳିତ ମାସ 25 ତାରିଖ ଥିଲା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ଚାରିଗୋଟି ବିଧାନସଭା, ଗୋଟିଏ ଲୋକସଭାର ସମସ୍ତ ଦଳର ପ୍ରାର୍ଥୀ ନିଜ ନିଜକୁ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ଗତକାଲି ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ସହ ଚାରିଜଣ ବିଜେଡି ବିଧାୟକ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ମେଳରେ ଶକ୍ତି ପ୍ରଦର୍ଶନ କରିଥିଲେ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେପି ଓ କଂଗ୍ରେସର ସମସ୍ତ ବିଧାୟକ ଓ ସାଂସଦ ପ୍ରାର୍ଥୀ ହଜାର ହଜାର ସମର୍ଥକଙ୍କ ସହ ନିଜ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଆଜିର ଏହି ଶକ୍ତି ପ୍ରଦର୍ଶନରେ ନବରଙ୍ଗପୁର ସହର ଦଳମୟ ହୋଇପଡ଼ିଥିଲା। ସେପଟେ ନିର୍ଦ୍ଦଳୀୟ ବିଧାୟକ ପ୍ରାର୍ଥୀ ଦାଶରଥୀ ମାଝୀ ମଧ୍ୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସହ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। କଂଗ୍ରେସ ଦଳର ହାରାବତୀ ଗଣ୍ଡଙ୍କ ଶକ୍ତି ପ୍ରଦର୍ଶନ ଦେଖି କଂଗ୍ରେସ ପାଇଁ 2024 ସାଧାରଣ ନିର୍ବାଚନ ଝରିଗାଁ ତଥା ନବରଙ୍ଗପୁର ଜିଲ୍ଲା ପାଇଁ ଶୁଭ ସଂକେତ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଥିବା ଦେଖିବାକୁ ମିଳିଛି।
ଉପରେ ହିଁ ଗୁରୁତ୍ୱ ଦେଉଛୁ। ଆମ କର୍ମୀ ନେତାମାନଙ୍କୁ ଅବଗତ କରାଉଛୁ ସରକାରଙ୍କର ବାର୍ତ୍ତାକୁ କିପରି ଭାବରେ ଲୋକଙ୍କ ନିକଟରେ ପହଞ୍ଚାଇବେ, ତଥ୍ୟ ସହିତ ସମସ୍ତ କାର୍ଯ୍ୟକ୍ରମ କିପରି ଅବଗତ କରାଇବେ, ଶାନ୍ତି ଶୃଙ୍ଖଳାରେ ପ୍ରଚାର କରିବେ। ଦଳର ଯେଉଁ ଆଭିମୁଖ୍ୟ ରହିଛି, ଭାବମୂର୍ତ୍ତି ରହିଛି ସାମାନ୍ୟ ମୁଖ୍ୟମନ୍ତ୍ରୀଙ୍କ, ତାକୁ ସେମାନେ ଯତ୍ନବାନ ହେବେ ତା ପ୍ରତି। ତ ଏବଂ ବହୁତ ଶୀଘ୍ର ଆମେ ପ୍ରଚାର ପ୍ରସାରକୁ ବ୍ୟାପକ କରିବୁ। ନାମାଙ୍କନ ପରେ ଖୁବ୍ ଶୀଘ୍ର ନାମାଙ୍କନର ତାରିଖ ଘୋଷଣା କରାଯିବ ବିଜୁ ଜନତା ଦଳ ତରଫରୁ ଏବଂ ତାପରେ ଆମେ ପ୍ରଚାର ମଇଦାନକୁ ଓହ୍ଲାଇବୁ। ନିଜର କର୍ମୀ ସଭାରେ ମଧ୍ୟ ଆହ୍ୱାନ ଜଣାଇଛୁ ଯେ ବିଜୁ ଜନତା ଦଳର ନେତାମାନଙ୍କୁ ଯେ ଯୁବକମାନଙ୍କ ଉପରେ ଫୋକସ୍ କରନ୍ତୁ, ଅଧିକାରୁ ଅଧିକା ଯୁବକ କେମିତି ଆମ ପାଖକୁ ଆସିବେ ତା ପ୍ରତି ଗୁରୁତ୍ୱ ଦିଅନ୍ତୁ। କାରଣ ଆଗାମୀ ବର୍ଷ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି, ଯୁବକମାନଙ୍କୁ ନେଇକି ସ୍ୱପ୍ନ ଦେଖିଛି ସଶକ୍ତ ଓଡିଶା ଗଠନ କରିବା, ବିନା ଯୁବକମାନଙ୍କର ସହଯୋଗରେ ତାହା ହେଇପାରିବନି। ଏବଂ ସେଥିପାଇଁ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ବିଗତ ଦିନରେ ଚଲେଇଛି, ଆପଣ ଦେଖିବେ ଅଧିକାରୁ ଅଧିକା ଯୁବକମାନଙ୍କୁ ସୁଯୋଗ ଦିଆଯାଇଛି ସମସ୍ତ କ୍ଷେତ୍ରରେ। ନା, ଆମର ଯେଉଁ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ସମାଜ, ପ୍ରତ୍ୟେକ ଧର୍ମ, ଜାତି, ଗାଁ ଗହଳି, ସହର, କୌଣସି ଜାଗାରେ ମଧ୍ୟ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମକୁ ଅଣଦେଖା କରାଯାଏନି। ଏ ଗୋଟେ ବହୁତ ବଡ଼ ପଦକ୍ଷେପ ସରକାରଙ୍କ। 5T ମାଧ୍ୟମରେ ଠିକ୍ ଟାଇମ୍ରେ ସବୁ କାର୍ଯ୍ୟ ସମ୍ପାଦନା କରାଗଲା ଏବଂ Chief Minister Special Development Fund ମାଧ୍ୟମରେ ସମସ୍ତ ଗାଁକୁ ଟଙ୍କା ଦିଆଯାଇଛି। ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟ ପଇସାକୁ ଠିକ୍ ଭାବରେ ଖର୍ଚ୍ଚ କରାଯାଇଛି। ତ ଇରିଗେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ନବରଙ୍ଗପୁରରେ ବିଶେଷ କରି ତୁରିଗଣିଟାଟ, ସତୀ ଘାଟ, ତେଲ ନଦୀ, ବରି ନଦୀ ଏସବୁ ପ୍ରକଳ୍ପ ଶୁଭ ଦିଆଗଲା। ପୁଣି ତୁରିଗୁଣ୍ଟାଟର ପାଖାପାଖି 500 କୋଟି ଟଙ୍କାର ଟେଣ୍ଡର ମଧ୍ୟ ହେଇସାରିଛି। ଟୋଟାଲ ଅନୁଦାନ 700 କୋଟି ଟଙ୍କା ଦିଆଯାଇଛି। ତ ଆମେ ସମସ୍ତ କ୍ଷେତ୍ରରେ କାମ କରିଛୁ, ଚାଷୀଙ୍କୁ ନେଇକି ଛାତ୍ର, ଛାତ୍ରଙ୍କୁ ନେଇକି ବୁଢ଼ାବୁଢ଼ୀ ଏବଂ ନେଇକି ସମସ୍ତ ହିତାଧିକାରୀ କିପରି ପହଞ୍ଚିପାରିବେ, ଗାଁକୁ ସଡ଼କ, ପାଣି, ବିଜୁଳି, ଯେଉଁଟାକି ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସମସ୍ୟା ଥିଲା ବିଗତ ଦିନରେ, ବିଗତ 10 ବର୍ଷ ତଳେ ପ୍ରାୟ ଆମେ ସାରି ସାରିଛୁ। ତ ଓଭରଅଲ୍ ଡେଭଲପମେଣ୍ଟ ଉପରେ ଆମେ କାମ ହେଇଛି, ଯାହାକୁ ନେଇକି ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ।
ମୁଁ ଏବେ ଝରିଗାଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଅଛି ଆଉ ମୁଁ ନିର୍ବାଚନ ଲଢ଼ିବି। ଦେଖନ୍ତୁ, ସେଇ ପରିବାରରେ ଗୋଟେ 25 ବର୍ଷ ହେଲାଣି ଯେଉଁଠି ଶାସନ ଚାଲିଛି, ନିଜ ପରିବାରରେ କରୁଛନ୍ତି। ମନ୍ତ୍ରୀ ଥିଲେ, ବାପାରୁ ନେଇକରି ପୁଅରୁ ନେଇକରି MP ମଧ୍ୟ ଅଛନ୍ତି, କିଛି ବି ହେଇନାହିଁ ଆଜ୍ଞା। ଝରିଗାଁ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ନବରଙ୍ଗପୁର ଜିଲ୍ଲାର ମାନେ ସବୁଠୁ ମାନେ ଏକଦମ ମାନେ ଦୁର୍ନୀତିଗ୍ରସ୍ତ ହେଉଛି ଝରିଗାଁ ନିର୍ବାଚନ ମଣ୍ଡଳୀ। ତାକୁ ଲୋକଙ୍କ ଆଗରେ ନେବି ମୁଁ, ଯେଉଁଟାକି ରୋଡ଼ ନାହିଁ, ରାସ୍ତା ନାହିଁ, ଆପଣ ସ୍କୁଲ ଅଛି ମାଷ୍ଟର ନାହିଁ। ଆପଣ ଚନ୍ଦାହାଣ୍ଡି ଏବଂ ଝରିଗାଁ ଯେଉଁଟାକି ନିର୍ବାଚନ ମଣ୍ଡଳୀ, ସେଠି ଆମ୍ବୁଲାନ୍ସ ଗୋଟେ ନାହିଁ, ଡକ୍ଟର ନାହାନ୍ତି, ଆଉ ରୋଡ଼ ରାସ୍ତା ବିକାଶ ନାଁରେ ଯେଉଁ ବାଜା ବଜାଉଛନ୍ତି, ଆମର ଏଠି ବାଜଉଛନ୍ତି। ଆଜି ମଧ୍ୟ ଝରିଗାଁରେ ଗର୍ଭବତୀ ମା ଖଟିଆରେ ବୁହାଇକିରି ଆସୁଛି। ଆଉ ଦାଦନ ଶ୍ରମିକ ଓଡ଼ିଶାର 1 ନମ୍ବର ହେଉଛି ଝରିଗାଁ। ଯଦି ବିକାଶ କଲ ତାହେଲେ ଦାଦନ କାହିଁକି ଖଟିବାକୁ ଗଲେ ଆଉ ମରିକି ଆସିଲେ? ଯଦି ବିକାଶ କରିଲ ତାହେଲେ ଗର୍ଭବତୀ ମା କାହିଁକି ଖଟିଆରେ ବୁହାଇକି ଆସିଲେ? ଯଦି ବିକାଶ କରିଲ ତାହେଲେ ସ୍କୁଲରେ ମାନେ ଟିଚର ନାହାନ୍ତି। ବିକାଶ କରିଲ ତାହେଲେ ଡକ୍ଟର ନାହାନ୍ତି। କ'ଣ ବିକାଶ କରିଲ ଆଜ୍ଞା? ଆପଣଙ୍କର ବିକାଶ ଜଳ ଜଳ ହେଇକରି ଦିଶୁଛି। 2024ରେ ଲୋକ ଜବାବ ଦେବେ, ଦେଖିବେ ଆପଣମାନେ। ଦେଖନ୍ତୁ, ମୁଁ ଆଗରୁ ହିଁ ପ୍ରସ୍ତୁତ ଥିଲି ତାଙ୍କର ସାଙ୍ଗେ ଲଢ଼େଇ କରିବି ବୋଲିକି। ବିଜେପିରେ ମଧ୍ୟ ଏକ୍ସ MP ଅଛନ୍ତି, ବିଜେଡ଼ିର ଏକ୍ସ MP, ବର୍ତ୍ତମାନର MP, X ମାନେ।
ମନ୍ତ୍ରୀ ଆଉ MP ତାଙ୍କର ସାଙ୍ଗରେ ମୁଇଁ ଲଢ଼େଇ କରୁଛି। ମୁଁ ଆଗରୁ ପ୍ରସ୍ତୁତ ଥିଲି, ଲୋକ ଭୋଟର୍ସ ମଧ୍ୟ ପ୍ରସ୍ତୁତ ଅଛନ୍ତି, ତେଣୁ ମୁଁ ନିର୍ବାଚନରେ ମଇଦାନକୁ ଆସିଛି।
ବର୍ତ୍ତମାନ କଂଗ୍ରେସ ଦଳ ଗୋଟେ ନିଷ୍ପତ୍ତି ନେଇଛି, ଯେ ପ୍ରାର୍ଥୀ ଆମର ବିଜୟୀ ହେବ ତାକୁ ଟିକେଟ୍ ଦେବ ବୋଲି। ସେଇ ହିସାବରେ ଗୋଟେ ସର୍ଭେ ହେଇଥିଲା। ସର୍ଭେ ଆଧାରରେ ମୋତେ ଟିକେଟ୍ ଦିଆଯାଇଛି। କାହିଁକିନା 7ଟା କନଷ୍ଟିଚୁଏନ୍ସି ଆମର ଅଛି, 7ଟାରେ ସର୍ଭେ କଲା ପରେ ଆମ ଦଳ ତରଫରୁ ଆମର ଏକ ନମ୍ବର ଆମେ ଆସିଛୁ, ସେଥିପାଇଁ ମୋତେ ଟିକେଟ୍ ଦିଆଯାଇଛି। କାରଣ ଆମେ ଚାହୁଁଛୁ ଯେ ମୋ ଦଳ କେମିତି ସେବା କରିବ, ଲୋକ ପାଖରେ ପହଞ୍ଚିବ, ସେଥିପାଇଁ ଗୋଟେ ଆମକୁ ସୁଯୋଗ ଦିଆଯାଇଛି। କାହିଁକିନା ବାରମ୍ବାର ମୋତେ ଆଗରୁ କହୁଥିଲେ ଠିଆ ହେବା ପାଇଁ, ମନା କରୁଥିଲି, କିନ୍ତୁ ଏଥର ମୁଁ ରାଜି ହେଇକି ଠିଆ ହେଇଛି। କାହିଁକିନା ଲୋକଙ୍କ ଆଶୀର୍ବାଦ, ସର୍ଭେ କଲା ପରେ ଜାଣିଲି ଲୋକ ମୋତେ ଚାହୁଁଛନ୍ତି, ସେଥିପାଇଁ ମୁଁ ଆଉ ଠିଆ ହେଇଛି। ଆପଣ ଦେଖନ୍ତୁ, ଯେତେବେଳେ ମୋତେ ପାର୍ଲାମେଣ୍ଟ ପାଇଁ କୁହାଗଲା, ସେ ସମୟରେ MLA କି ଠିଆ ହେବ, ସର୍ଭେ କରିଥିଲେ, ତ କର୍ମୀ ଲୋକ ଚାହିଁଥିଲେ ଝିଅକୁ ଦେବା ପାଇଁ, ଦୀପିକା ହେଲେ ମାନେ ଫାଇଟ୍ ଦେବ ଏବଂ ଭଲ ଲଢ଼େଇ ହେବ, ସେଥିପାଇଁ ଦିଆଯାଇଛି। କାରଣ ସର୍ଭେରେ ତାଙ୍କ ନାଁ ଆସିଛି, ସେଥିପାଇଁ ତାଙ୍କୁ ଦିଆଯାଇଛି। ଏଠି ମାନେ ବାପ ଝିଅ କଥା ପଡ଼ିନାହିଁ। ଆମ ଦଳ ଚାହୁଁଛି ଯିଏ ଜିତିବ ତାକୁ ଗୁନି ବୋଲି ଯିଏ ଜିତିବ ଦିଆଯାଇଛି, ସେଥିପାଇଁ ଆମକୁ ଟିକେଟ୍ ମିଳିଛି ଲୋକ। ଆଉ ଆପଣ ଦେଖନ୍ତୁ, ଦୁଇ ଜଣ ମାଝୀ ଅଛନ୍ତି, ଜଣେ ବିଜେଡ଼ି, ଜଣେ ବିଜେପିର। ମୁଁ କଂଗ୍ରେସ ମାଝୀ। ଦୁଇ ଜଣ ଟେଷ୍ଟେଡ଼ ହେଇଛନ୍ତି, 5 ଜଣ ଶାସନ କରୁଛନ୍ତି। ସେମାନଙ୍କୁ ଲୋକମାନେ ଜାଣିଛନ୍ତି କେମିତି ମାନେ ତାଙ୍କର ଶାସନ ବ୍ୟବସ୍ଥା କ'ଣ। ମୁଁ 15 ବର୍ଷ MLA, ମୋର ଶାସନ ଦେଖିଛି ଲୋକମାନେ, ମୁଁ କେତେ କାମ କରୁଛି ଲୋକ ଦେଇଛନ୍ତି। ତେଣୁ ମୁଁ ବିଧାୟକ ସମୟରେ ସାରା ଜିଲ୍ଲାର ଯେତେ ସମସ୍ୟା ମୁଁ ଉଠେଇଛି ବିଧାନସଭାରେ, ମୁଁ ଡାଙ୍ଗ ବିଧାୟକ, ମାତ୍ର ଜିଲ୍ଲା ପାଇଁ ସବୁ କାମ କରିଛି। ସେଥିରୁ ନଜିର ଦେବି, ଉମରକୋଟ ପାଇଁ ଗୋଟେ ଆମର ଏଠି ସବଜେକ୍ଟ ଆବଶ୍ୟକତା ଅଛି, ସେଇଟା ମଧ୍ୟ ମୁଁ ଉଠେଇଛି। ଆମ ଜିଲ୍ଲାରେ 4ଟା ବ୍ଲକ ତିଆରି ଆବଶ୍ୟକତା ଅଛି, ସେଇଟା ମଧ୍ୟ ବିଧାନସଭା ଉଠେଇଛି, ମୁଇଁ ପ୍ରସ୍ତାବ ଦେଇଛୁ, ବିଭିନ୍ନ କାମ କରିଛି। ଏଇଟା ମୋର ହେଲା ମୋର ଜିଲ୍ଲାର କେମିତି ବିକାଶ ହେବ ସେଟା ମୁଁ ଉଦ୍ୟମ କରିଛି। ସେଥିପାଇଁ ଯଦି ମୋତେ ସୁଯୋଗ ଦେବେ ଲୋକମାନେ, ଆମ ଜିଲ୍ଲା ମକାରେ ଆମେ ପ୍ରଥମ ଓଡିଶା ମହାଦେଶରେ ଚାଷ କରିବାରେ, କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରି ନାହିଁ, ତାକୁ କରିବା ପାଇଁ ଆମେ ପ୍ରାଧାନ୍ୟ ଦେବୁ। ଆମ ବେକାର ସମସ୍ୟା ବଢ଼ି ବଢ଼ି ଯାଉଛି। ଆମର ଲୋକାଲ ଯେଉଁ ପିଲାମାନେ ଆଗରୁ ପାଉଥିଲେ, ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ସେଥିପାଇଁ ତାକୁ ଆମେ ପୁଣି କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିବୁ ଏବଂ ଲାଗୁ କରିବୁ। ତତ୍ସଙ୍ଗେ ଚାଷୀଙ୍କ ସମସ୍ୟା ବି ଅନେକ ଗୁଡ଼ିଏ ଅଛି, ଯେଉଁଟାକି ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି, ଠିକ୍ ରେଟ୍ ପାଉନାହାନ୍ତି। ସଜି ଗୋଟେ ମାନେ 3000 ପାଉଛନ୍ତି କି ଆମର 2100 ମିଳୁଛି, କେତେ ମାନେ ପାର୍ଥକ୍ୟ ଅଛି। ସେଥିପାଇଁ ତାକୁ ଲାଗୁ କରିବା ପାଇଁ ଆମେ ଉଦ୍ୟମ କରିବୁ। ସେଟା ଆମର ଗ୍ୟାରେଣ୍ଟି ମଧ୍ୟ ଦେଇଛି କଂଗ୍ରେସ ଦଳ। ଯଦି ଆମ ସରକାର ହୁଏ ଆମ ରାଜ୍ୟରେ, ତାହେଲେ ଋଣ ଛାଡ଼ କରିବୁ ଆମ ଚାଷୀମାନଙ୍କର, 3000 ଟଙ୍କା ଧାନ କୁଇଣ୍ଟାଲ କିଣା ହେବ, ଚାଷୀମାନଙ୍କ ପ୍ରତି ମାସରେ ଆମର ପେନସନ୍ ଦିଆଯିବ, ବେକାରୀମାନେ ଭତ୍ତା ଦିଆଯିବ, ବେକାରୀମାନଙ୍କୁ ଚାକିରି ଦିଆଯିବ। ତତ୍ସଙ୍ଗେ SHG ମାନଙ୍କର ଋଣ ଛାଡ଼ କରାଯିବ, SHG ମାନଙ୍କୁ ପ୍ରତି ପରିବାର ମୁଖିଆଙ୍କୁ ମାସକୁ 2000 ଟଙ୍କା ପେନସନ୍ ଦିଆଯିବ, ଆଉ ପେନସନ୍କୁ 2000 କରାଯିବ। ଏଭଳି ଅନେକ ଗୁଡ଼ିଏ ସମସ୍ୟା ଅଛି ରାଜ୍ୟରେ, ତାକୁ ସମାଧାନ କରିବା ପାଇଁ କଂଗ୍ରେସ ଉଦ୍ୟମ କରିଛି, ଗ୍ୟାରେଣ୍ଟି ଦେଇଛି। ଗ୍ୟାରେଣ୍ଟି ପାଇବା ପାଇଁ ଲୋକମାନଙ୍କୁ ଉଦ୍ୟମ କରିବୁ, ଭୋଟ ମାଧ୍ୟମରେ ଆମକୁ ଦେବେ ଏବଂ ଆମ ସରକାର ତିଆରି କରିବେ, ଆମ କାର୍ଯ୍ୟକ୍ରମ ଆଗକୁ ନେବୁ ଆମେ।
କିନ୍ତୁ ଓଡ଼ିଶାରେ 24 ବର୍ଷ କଂଗ୍ରେସର ସତ୍ତା ନଥାଇକିରି ମଧ୍ୟ ଆଜି ଆପଣମାନେ ଦେଖିଥିବେ ଜନସମୁଦ୍ର, ଯେଉଁଟାକି 24,000ରୁ ଉର୍ଦ୍ଧ୍ୱ ଲୋକ ଜନସମାଗମରେ ଆଜି ଆମେ ଟୋଟାଲି 4ଟା ବିଧାୟକ ନବରଙ୍ଗପୁର ଜିଲ୍ଲାର ଓ ନବରଙ୍ଗପୁର ସାଂସଦ ଆଜି ଆମେ ନାମାଙ୍କନ ପତ୍ର ଦେଲୁ। ଆଉ ଦେଖନ୍ତୁ, ଯେଉଁ ଯାହା ଜଣାପଡ଼ୁଛି 2024 ସାଧାରଣ ନିର୍ବାଚନରେ କଂଗ୍ରେସର ଭଲ ଦିନ, ଯାହା ଯେଉଁଟାକି ଆଜି ଶୁଭ ତାର ସଂକେତ ମିଳିଛି। ଦେଖନ୍ତୁ, ଆମର ପାଖରେ କଂଗ୍ରେସ ପାଖରେ ଅନେକ ମୁଦ୍ଦା ଅଛି, ଯେଉଁ ମୁଦ୍ଦା କି ବିଗତ ଦିନରେ ବିଜେପି ମଧ୍ୟ ଯେଉଁ ପ୍ରକାର ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ଲୋକ ଭଲ ଭାବରେ ଜାଣିଛନ୍ତି। ସେମାନେ ଯାହା ଯେଉଁ ମିଛ ଆଶ୍ୱାସନା ଦେଇକରି ଭୋଟ ଜିତିଲେ ତାହା ବି ଜାଣିଛନ୍ତି, ଯେଉଁଟାକି 15 ଲକ୍ଷ କଥା ହେଉ, ଯେଉଁଟାକି ଦରଦାମ ବୃଦ୍ଧି କଥା ହେଉ ବିଜେପିର। ଏ ସତ୍ତ୍ୱେ ଆମର ଓଡ଼ିଶାରେ ମଧ୍ୟ ଏ ଯେଉଁ ନବୀନ ପଟ୍ଟନାୟକ ମୂକବଧିର ସରକାର, ଯିଏକି କହିପାରୁନାହିଁ, କାହାକୁ କଥା ଶୁଣିପାରୁନାହିଁ, ଓଡ଼ିଆ ଲୋକଙ୍କର ମନର କଥା ଜାଣିପାରୁନାହିଁ, ଏ କଥା ସମସ୍ତେ ଓଡ଼ିଶାବାସୀ ତଥା ଉମରକୋଟ ଅଞ୍ଚଳବାସୀ, ନବରଙ୍ଗପୁର ଜିଲ୍ଲାବାସୀ ଭଲ ଭାବରେ ଜାଣିଛନ୍ତି। ଯେଉଁଟାକି ବିଗତ ଦିନରେ ତାହାର ଡ୍ରାମା ଯେଉଁ ଚାଲୁଥିଲା ବିଜେପି ବିଜେଡ଼ିର, ସେଇଟା ବି ଜାଣିଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ମାତ୍ର ବିକଳ୍ପ କଂଗ୍ରେସ। ତେଣୁ କଂଗ୍ରେସ ବର୍ତ୍ତମାନ ଆସୁଛି ଆଉ ଆମର ଏଇ ଉମରକୋଟ ତଥା 4ଟା ବିଧାନସଭା, ଗୋଟେ ସାଂସଦ ଆମେ ଜିତୁଛୁ। ଆଉ ଯାହା ଯେଉଁ ମୁଦ୍ଦା ଆପଣମାନେ ଦେଖିଥିବେ, ଆଜି ବି ମୌଳିକ ସୁବିଧାରୁ ଆମର ଲୋକ ବଞ୍ଚିତ ଅଛନ୍ତି, ଯେଉଁଟାକି 25 ବର୍ଷ ଆଗରୁ ଯାହା କଂଗ୍ରେସ କରିଥିଲା ତାକୁ ରଙ୍ଗ ଦେଇକରି ସେମାନେ ଯେଉଁ ପ୍ରକାର ଲୁଣ୍ଠନ କରିଛନ୍ତି, ତାର ଉଚିତ ଜବାବ ଆଗାମୀ ଇଲେକ୍ସନରେ ଦେବେ।
ଆଜି ମୋର ଦ୍ୱିତୀୟ ତୃତୀୟ ନାମାଙ୍କନ ପତ୍ର ଆଜି ଦାଖଲ ହେଇଛି। ନାମାଙ୍କନ ଦାଖଲ ପତ୍ର ସରିଯାଇଛି, ବର୍ତ୍ତମାନ ପ୍ରଚାର ବି ଆରମ୍ଭ ହେଇଛି। ତ ଆମେ ବିଶେଷ କରି ଭାରତୀୟ ଜନତା ପାର୍ଟି ତରଫରୁ ନିରନ୍ତର ଆମର ସାଙ୍ଗଠନିକ କାମ ଚାଲୁ ରହିଥିଲା, ଆମେ ଆଗରୁ ବି କରୁଥିଲୁ ହିଁ, ବର୍ତ୍ତମାନ ବି ଆମର ଚାଲୁ ରହିଛି।
ଏବଂ ଆମେ ନିର୍ବାଚନରେ ଗତ ଦିନରେ ବି ମୁଁ ବିଧାୟକ ଥିଲି, ନିର୍ବାଚନ ମଣ୍ଡଳୀବାସୀ ମୋତେ ଆଶୀର୍ବାଦ କରିଥିଲେ। ଆଉ ସେ ଅନୁସାରେ ନବରଙ୍ଗପୁର ଉମରକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଗୁଡ଼ାକ ଦୀର୍ଘ 25 ବର୍ଷ ଶାସନରେ ଏ ସରକାର ଆମ ନିର୍ବାଚନ ମଣ୍ଡଳୀ ହେଉ କି ନବରଙ୍ଗପୁର ଜିଲ୍ଲାକୁ ଯେଉଁ ଉପେକ୍ଷା କରିଛନ୍ତି, ଏଠି ମେଡ଼ିକାଲ କଲେଜ ହେଇପାରିନାହିଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ, ଏଠି ଡାକ୍ତରର ଅଭାବ ରହିଛି, ଏଠି ଶିକ୍ଷକର ଅଭାବ ଅଛି, ଏଠି ସରକାରୀ ଡିଗ୍ରୀ କଲେଜ ନାହିଁ, ଆଜି ଅନେକ ଜାଗାରେ ଶିକ୍ଷାର ଅପବ୍ୟବସ୍ଥା ରହିଛି। ଏ ସବୁ ବିଷୟକୁ ଆମେ ବିଧାନସଭାରେ ନେଇକିନା ଉପସ୍ଥାପନ କରୁଥିଲୁ। ତତ୍ ସହିତ ମୋ ଥିବା ସମୟରେ ମୁଁ ଉମରକୋଟରେ ଇଥାନଲ୍ ପ୍ଲାଣ୍ଟ କରିବା ପାଇଁ ମୁଁ 500 କୋଟି ଟଙ୍କା ମଞ୍ଜୁର କରିଥିଲି। ଦୁର୍ଭାଗ୍ୟ, ଏ ସରକାର ଥିବା କାରଣରୁ ତାଇଁର ଜମି ଯୋଗାଇ ଦେଲେ ନାହିଁ, ସେଟା ହେଇପାରିଲା ନାହିଁ। ନହେଲେ ନବରଙ୍ଗପୁର ଜିଲ୍ଲାର ବିକାଶ ହେଇଥାନ୍ତା, ମକା ଚାଷୀଙ୍କର ବିକାଶ ହେଇଥାନ୍ତା। ଆଜି ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ପ୍ରୋସେସିଂ ଷ୍ଟାର୍ଟ କରିନଥିଲି ସରକାର ସମୟରେ। ଅନେକ ସମୟରେ ମୁଁ ଅସୁବିଧାକୁ ନେଇକିନା କହିଥିଲି। ଆଜି ବ୍ଲଡ଼ ବ୍ୟାଙ୍କ ଉମରକୋଟରେ ହେବାକୁ ଯାଉଛି। MCH building ଉମରକୋଟରେ ହେଇନଥିଲା, MCH building କରିଛୁ। ଅନେକ ରାସ୍ତା, ବ୍ରିଜ୍, ଯେଉଁଟା ରାଇଘର ରୋଡ଼ରେ ଯେଉଁ ବ୍ରିଜ୍ ହଉ, ଦୁଇ ଦୁଇଟା ଅନେକ ଆକ୍ସିଡେଣ୍ଟ ହେଉଥିଲା, ଅନେକ ଘଟଣା ଘଟୁଥିଲା, ସେ କଥା ମୁଁ ଉପସ୍ଥାପନ କରିଥିଲି। ଆଜି ରାସ୍ତା କାର୍ଯ୍ୟ ଚାଲୁ ରହିଛି। ଏମିତି ଆମ ଅଞ୍ଚଳରେ ବିଶେଷ କରି ରାଇଘରରେ ଯେଉଁକି ବିଜୁଳିର ପ୍ରୋଗ୍ରାମ ଦୀର୍ଘ 25 ବର୍ଷ ଧରିକିନା ବିଜୁଳି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛନ୍ତି, ଅଞ୍ଚଳର ଲୋକ ଭୋଗୁଛନ୍ତି। ଆଜି ମୁଁ ଲାଗି ଲାଗି ତିନୋଟି ସବଷ୍ଟେସନ୍ ଏବଂ ଗ୍ରିଡ୍ ଲାଇନ୍ ବି ହେବା ଆବଶ୍ୟକତା ଅଛି, ଗ୍ରିଡ୍ ସବଷ୍ଟେସନ୍ ବି ହେବାର ଅଛି ରାଇଘରରେ। ଇଏ କଥାକୁ ଉପସ୍ଥାପନ କରିଥିଲି, ବର୍ତ୍ତମାନ ତା'ର କାମ ବି ଚାଲିଛି। ଏମିତି ଆଉ ବିଶେଷ କରି ବିଧାୟକ ପାଣ୍ଠିରୁ ବି ଅନେକ ଉନ୍ନତିମୂଳକ କାମ ମୋ ଅଞ୍ଚଳରେ କରିଛି। ଲୋକ ଯାହା କହିଲେ ମୁଁ ସେଟା କରିଛି। ଲୋକ ନଡ଼ିଆ ଭାଙ୍ଗୁଥିଲେ, କାମ କରୁନଥିଲେ, କିନ୍ତୁ ମୋ ସମୟରେ ମୁଁ ଲୋକଙ୍କର ସମସ୍ୟା ଶୁଣିଛି ଆଉ ଲୋକ ଯାହା କହିଛନ୍ତି ସେ କାମ ବି ମୁଁ କହିଛି। ଆଜି ବି ଲୋକଙ୍କ ପାଖରେ ସୁଖ ଦୁଃଖରେ ମୁଁ ଠିଆ ହେଉଛି। ତେଣୁ ଲୋକ ଭାବୁଛି, ଲୋକ ଚିନ୍ତା କରିବେ, ଲୋକ ବିଚାର କରିବେ, ପ୍ରକୃତରେ ଲୋକଙ୍କ ଇଏ ଅଞ୍ଚଳର ସମସ୍ୟା କିଏ ବିଧାନସଭା ପର୍ଯ୍ୟନ୍ତ ପାବେ, କିଏ ଠିକ୍ ନେତୃତ୍ୱ ନେଇପାରିବେ, ଏ ଲୋକଙ୍କ ହାତରେ ରହିଲା। ଆଉ ମୋର ବି ବିଶ୍ୱାସ ଅଛି, ଲୋକ ନିଶ୍ଚୟ ପୁନର୍ବାର ମୋତେ ଆଶୀର୍ବାଦ କରିବେ ଏବଂ ମୋର ନିଶ୍ଚୟ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଇଏ ଜନତା ଜନାର୍ଦ୍ଦନ ବିଚାର।
ଗତ ତ କ'ଣ ଭାବୁଛନ୍ତି ୟାକୁ ନେଇକି ଆପଣ?
ନିଶ୍ଚୟ ଦେଶରେ ମୋଦି ଲେହେର ଚାଲିଛି। ଲୋକ ସବୁ ଆଜି ମୋଦି ମୋଦି ହେଉଛନ୍ତି। ମୋଦି ଗ୍ୟାରେଣ୍ଟି ଚାଲିଛି। ମୋଦି ଯାହା କୁହନ୍ତି ସେୟା କରନ୍ତି। ଆଜି ଲୋକ ଜାଣିଛନ୍ତି, କେନ୍ଦ୍ରୀୟ ଯେଉଁ ଯୋଜନା ଗୁଡ଼ାକ ଆଜି ହାଇଜାକ୍ କରି ରାଜ୍ୟ ସରକାର ନିଜ ଯୋଜନା କହିକି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରୁଥିଲେ, ତାକୁ ବି ଲୋକ ଜାଣିସାରିଲେଣି। ତେଣୁ ଲୋକ ଚାହୁଁଛନ୍ତି ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ। ତତ୍ ସହିତ ଏଠି ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେ ଓଡ଼ିଶାର ଦାୟିତ୍ୱ ବୁଝିଲା ପର ପରିସ୍ଥିତିରେ ନାହାନ୍ତି। ଏଠି ଜଣେ ତାମିଲ ଅଫିସର ଯିଏ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଇଏ ଆମ ସ୍ୱାଭିମାନର ବିଷୟ ଆମ ଓଡ଼ିଆଙ୍କ ପ୍ରତି। ଜଣେ ତାମିଲର ଶାସକ ସିଏ ଆସିବ ଆଉ ବାକି ଆମ ଓଡ଼ିଶାବାସୀ ସେମାନେ କ୍ରୀତଦାସ ହେଇ ରହିବେ, ଏଟାକୁ ଓଡ଼ିଶାବାସୀ ସମ୍ଭାଳିବେ ନାହିଁ। ତେଣୁ ଗୋଟେ ଓଡ଼ିଶାରେ ବହୁତ ବଡ଼ ପରିବର୍ତ୍ତନ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, ତ ଓଡ଼ିଶାର ବିକାଶ ହେବ, ତ ସହିତ ଉମରକୋଟର ବି ବିକାଶ ହେବ, ନବରଙ୍ଗପୁର ଜିଲ୍ଲାର ବି ବିକାଶ ହେବ।
ହେଲେ ଏଇ ଡବଲ ଇଞ୍ଜିନ୍
ନିଶ୍ଚୟ ବାର ବାର କେନ୍ଦ୍ର ସରକାର ତାଙ୍କର ବଜେଟରେ ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ, ରେଳ ଲାଇନ୍ ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଓଡିଶା ସରକାର ଜମି ଯୋଗାଇ ଦେଇପାରୁନାହାନ୍ତି, କାମ ଆଗକୁ ବଢ଼ୁନାହିଁ। ଯେଉଁ ଏଗ୍ରିମେଣ୍ଟ ରାଜ୍ୟ ସରକାର କରିଥିଲା, ଏଥିରେ ରାଜ୍ୟ ସରକାର ଯଦି ଜମି ଯୋଗାଇ ଦେବେ, ଅଶ୍ୱିନୀ ବୈଷ୍ଣବ ଯେ ଅନେକ ଥର କହିଲେ, ଜମି ଯୋଗାଇ ଦେଲେ ସାଙ୍ଗେ ସାଙ୍ଗେ କାମ ହେଇଯିବ।
କେବଳ ମୋଦି।
ଦେଖନ୍ତୁ ଯେ ଯଦି ଦେଖିବା ଆଜି ଓଡ଼ିଶାରେ ଏମିତି ଅନେକ ଅଛନ୍ତି, କେନ୍ଦ୍ରର ଅନେକ ବଡ଼ ବଡ଼ ଲିଡର୍ସ ଅଛନ୍ତି ଓଡ଼ିଶାରେ। ଏମିତି ନାହିଁ ଯେ ନବୀନ ପଟ୍ଟନାୟକଠୁ ବେଟର୍ କହିପାରନ୍ତି। ଯିଏ ଓଡ଼ିଆ ବୁଝିପାରେ ନାହିଁ ସେ 25 ବର୍ଷ ଶାସନ କଲେ। ଏଠି ଆମ ପାଖରେ କୌଣସି ବୋଲେ ଅନଭିଜ୍ଞ ନାହାନ୍ତି, ବହୁତ ବିଜ୍ଞ ଲିଡର୍ସ ଅଛନ୍ତି।
ଚେହେରା କିଏ? ମୁଖ୍ୟମନ୍ତ୍ରୀ ଚେହେରା କିଏ?
ଏକ ସେ ଭାରତୀୟ ଜନତା ପାର୍ଟିରେ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିରେ କିଏ ହେବେ, କ'ଣ ହେବେ, ଭାରତୀୟ ଜନତା ପାର୍ଟି କେତେବେଳେ ଏବେ ଦେଖୁଛନ୍ତି, ଛତିଶଗଡ଼ରେ ଦେଖନ୍ତୁ, ମଧ୍ୟପ୍ରଦେଶରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଅନେକ ଏମିତି ନେତା ଅଛନ୍ତି ଯିଏକି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେବା ପାଇଁ ଅନେକ ଏମିତି ଅଛନ୍ତି।
ସେଠି ଚେହେରା।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।